ଇସଲାମାବାଦ, ପାକିସ୍ତାନର ପୂର୍ବତନ କ୍ରିକେଟର ତଥା ଅଧିନାୟକ ୟୁନିସ୍ ଖାନଙ୍କ ବିରୋଧରେ ଏକ ସାଂଘାତିକ ଅଭିଯୋଗ ଆସିଛି। ପାକିସ୍ତାନର ପୂର୍ବତନ ବ୍ୟାଟିଂ କୋଚ୍ ତଥା ଜିମ୍ବାୱେର କିମ୍ବଦନ୍ତୀ କ୍ରିକେଟର ଗ୍ରାଣ୍ଟ ଫ୍ଲାୱାର ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ପାକିସ୍ତାନର ବ୍ୟାଟିଂ କୋଚ୍ ଥିବା ବେଳେ ଗ୍ରାଣ୍ଟ ଥରେ ୟୁନିସ୍‌ଙ୍କୁ ବ୍ୟାଟିଂ ପାଇଁ ପରାମର୍ଶ ଦେଇଥିଲେ। ବାସ୍, ଏହି କଥାରେ ସେ ଗୋଟିଏ ଛୁରୀ ତାଙ୍କ ବେକରେ ଲଗାଇ ଦେଇଥିଲେ। 2014ରୁ 2019 ମସିହା ଯାଏଁ ଗ୍ରାଣ୍ଟ ପାକିସ୍ତାନର ଜାତୀୟ ଟିମର ବ୍ୟାଟିଂ କୋଚ୍ ଥିବା ବେଳେ ଏହି ଘଟଣା ଘଟିଥିଲା। ଏବେ ଶ୍ରୀଲଙ୍କାର ବ୍ୟାଟିଂ କୋଚ୍ ଥିବା ଫ୍ଲାୱାର କହିଛନ୍ତି, ୟୁନିସ୍ ଖାନ ସର୍ବଦା ନିଜକୁ ମାଷ୍ଟର ବୋଲି ଭାବନ୍ତି। ମୋର ବ୍ରିସବେନ୍ କଥା ମନେ ପଡ଼ୁଛି। ଟେଷ୍ଟିଂ ମ୍ୟାଚ୍ ଚାଲିଥାଏ। ବ୍ରେକଫାଷ୍ଟ ବେଳେ ମୁଁ ତାଙ୍କୁ କିଛି ବ୍ୟାଟିଂ ପରାମର୍ଶ ଦେବାକୁ ଚାହୁଁଥିଲି। କିନ୍ତୁ ସେ ମୋ କଥାକୁ ସକାରାତ୍ମକ ଢଙ୍ଗରେ ନେଇନଥିଲେ। ବରଂ ଗୋଟିଏ ଛୁରୀ ଆଣି ମୋ ବେକରେ ଲଗାଇ ଦେଇଥିଲେ। ଏହି ସମୟରେ ମୋ ପାଖରେ ମାଇକ୍ ଆର୍ଥର ବସିଥିଲେ। ସେ ହସ୍ତକ୍ଷେପ କରି ୟୁନିସ୍‌ଙ୍କୁ ଅଟକାଇଥିଲେ। ଏହା ମୋତେ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ମୁଁ ଭାବିଥିଲି ଯେ ଏହା କୋଚିଂର ଏକ ଅଂଶବିଶେଷ।